ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣଙ୍କ ଜ୍ୟୋତି ଆଉ ଗୋଟେ ଭ୍ଲଗ୍କୁ। ତ ଆପଣ ଭ୍ଲଗ୍ର ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ ଆଜି କୁଆଡ଼େ ଯିବା। କିଚ୍ଚା ସୁଦୀପଙ୍କର ନୂଆ ମୁଭି ରିଲିଜ୍ ହେଉଛି, ଯେଉଁଟାକି ବିକ୍ରାନ୍ତ ରଣା। ଆପଣମାନେ ସମସ୍ତେ ମୋତେ କମ୍ୟୁନିଟିରେ ମୁଁ ପୋଷ୍ଟ କରିଥିଲି, ଆପଣମାନେ ସମସ୍ତେ କହିଥିଲେ ଯେ ବିକ୍ରାନ୍ତ ରଣା ମୁଭି ଯିବା ପାଇଁ। ସୋ ଆଜି ମୁଁ ବାହାରିଛି ବିକ୍ରାନ୍ତ ରଣା ଯିବା ପାଇଁ, ଟିକେଟ୍ କରିଦେଇଛି ମହାରାଜା ହଲ୍ରେ। ସୋ ମୁଭି ଦେଖିବା ଆଉ ଟୋଟାଲ୍ ଆପଣଙ୍କୁ ରିଭ୍ୟୁ ଦେବି ମୁଭିଟା କେମିତି ହେଇଛି, କାରଣ ବହୁତ ଲୋକଙ୍କ ରିଭ୍ୟୁ ବି ଶୁଣୁଥିଲି। କାଲି ଯେଉଁଟା ଦୁବାଇରେ ରିଲିଜ୍ ହେଇଥିଲା, ସେମାନେ କହୁଥିଲେ ଭଲ ହେଇଛି, କିନ୍ତୁ ରିଭ୍ୟୁ ମୁଁ ବେଶୀ ଶୁଣିନି, ଖାଲି ଦୁଇଟା ଖଣ୍ଡେ ରିଭ୍ୟୁ ଶୁଣିଛି। ସେମାନେ କହୁଥିଲେ ଭଲ ହେଇଛି, ଥ୍ରିଲର୍ ଅଛି ମୁଭି। ଆଉ ଟ୍ରେଲର୍ ଦେଖିବି ଜଣାପଡ଼ୁଛି ମାନେ ହାଇ ଲେଭେଲର ମୁଭି ହେଇଥିବ, କାରଣ ପ୍ୟାନ୍ ଇଣ୍ଡିଆ ମୁଭି ଆଉ ସଲମାନ ଖାନ ଭାଇ ମାନେ ଭାଇଜାନ ଆମର ପ୍ରଡକ୍ସନ୍ କରିଛନ୍ତି। ସୋ ମୁଭିଟା ଭଲ ହେଇଥିବ। ଷ୍ଟୋରି ତ ଲାଗୁଛି ଯେ ବହୁତ ଭଲ ହେଇଥିବ, କାରଣ ଟ୍ରେଲର୍ ଦେଖିକି ଷ୍ଟୋରି ମୋତେ ଠିକ୍ଠାକ୍ ଲାଗୁଛି। ସଙ୍ଗ୍ ବି ଶୁଣିଛି, ଦୁଇଟା ଖଣ୍ଡେ ସଙ୍ଗ୍ ବୋଧେ ରିଲିଜ୍ ହେଇଥିଲା। ମୁଁ ଯେତିକି ଶୁଣିଛି, ଦୁଇଟା ସଙ୍ଗ୍ ରିଲିଜ୍ ହେଇଥିଲା ମୁଁ ଶୁଣିଛି, ତ ଭଲ ଲାଗିଲା ସଙ୍ଗ୍ ଦୁଇଟା। ତ ସିଚୁଏସନ୍କୁ କେଉଁ ଭଳିଆ ସଙ୍ଗ୍ ସେମାନେ ଲଗାଉଛନ୍ତି ଆଉ ମୁଭିର ଥ୍ରିଲର୍ ପାର୍ଟ କେତେ ଭଲ ଅଛି, ଆକ୍ସନ୍ ପାର୍ଟ କେତେ ଭଲ ଅଛି, ମାନେ ଟ୍ରେଲର୍ ଦେଖି ଲାଗୁଥିଲା ଯେ ହଲିଉଡ଼ ଲେଭେଲର ଆକ୍ସନ୍ ହେଇଛି। ସୋ ଦେଖି ସାରିଲା ପରେ ଜଣାପଡ଼ିବ କେମିତି ହେଇଛି ଆଉ ଆପଣଙ୍କୁ ଟୋଟାଲ୍ ଆସିକି ରିଭ୍ୟୁ ଦେବି ଭଲ ହେଇଛି ନା ନାହିଁ ମୁଭି ଆଉ ଆପଣମାନେ ଯିବା ଦରକାର କି ନାହିଁ। ସୋ ଆଉ ଡେରି କରିବାନି, ଚାଲନ୍ତୁ ଯିବା, let's go. ତ ଏବେ ଘରୁ ବାହାରିଲି, ଯାଉଛି ବୁଟ୍ଟା ପିନ୍ଧିଦେଇକି, ଡ୍ରେସ୍ ପିନ୍ଧିଦେଇକି ଚାଲନ୍ତୁ ଯିବା। ତ ଆଜି ମୁଁ କେଉଁଥିରେ ଯାଉଛି ଆପଣ ଦେଖିପାରୁଥିବେ, ବସ୍ରେ।
କହିଛି କିଛି, ପହଞ୍ଚିଲେ ସେଇଠି କହିବା।
କାରଣ ମୋର ଜଣେ ସାଙ୍ଗ ଆଉ ଆମେ ଯାଉଛୁ। ଏବେ ଆସିକି ଏଠି ପହଞ୍ଚି ଯାଇଛୁ।
ଆଚାର୍ଯ୍ୟ ବିହାର।
ଆଜି ପାଗଟା ଭଲ ଦେଇଛି, ଫିଲ୍ମ ଦେଖିବା ପାଗଟା ଦେଇଛି, ଦେଖନ୍ତୁ।
ସୁଟ୍ କରି କରି ଚାଲ।
କେଶରୀ ହଲ୍ରେ ଟିକେଟ୍ କରିଥାନ୍ତି, କିନ୍ତୁ ଇଚ୍ଛା ହେଲା ମହାରାଜା, କାଲି ରାତିରେ ଆଇଲା, କରିଦେଲି, ପଳେଇ ଆସିଛୁ ଆଉ ଦୁଇ ଜଣ। ଆଉ ଚାଲନ୍ତୁ ଦେଖିବା ମୁଭି କେମିତି ହେଇଛି, ଜଣାପଡ଼ିବ।
ସଂସାର ଏଯାଏଁ ପଡ଼ିଛି, ଫ୍ଲପ୍ ହେଲାଣି, ତାକୁ ବାହାର କରିଦେବା ହେଇନି, ଭଲ ହେଇନି ମୁଭି।
ଏଇଟା ଦେଖନ୍ତୁ ମହାରାଜା ହଲ୍, ଯେଉଁଟାକି ବାଣୀ ବିହାରରେ ଅଛି। ଆପଣ ଏଠି ଆସିପାରିବେ। ଟୋଟାଲ୍ ଭ୍ୟୁଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ମହାରାଜ ନା ମହାରାଜା? ମହାରାଜା। ଭଲ ହଲ୍ଟା ହେଇଛି। 3D ଗ୍ଲାସଟା ନେବା।
ତ ଯାଉଛି ଏବେ 3D glass ଆଣିବି।
ସିଏ ଖାଲି ଅଛି ହାତ, ସେ ଚଷମାଟା।
ତ ଚାଲନ୍ତୁ ଯିବା, ଟୋଟାଲ୍ କେତେ ଲୋକ ହେଇଛନ୍ତି ଦେଖିବା, ତେଲୁଗୁ ଫିଲ୍ମର ଅବସ୍ଥା କ'ଣ ଜଣାପଡ଼ିବ। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଫାଷ୍ଟ ଶୋ ତ ମହାରାଜାରେ, ସେଥିପାଇଁ ବହୁତ ଲୋକ ଆସିଛନ୍ତି।
ବହୁତ ଲୋକ ହେଇଛନ୍ତି।
ଦେଖନ୍ତୁ କେତେ ମାନେ ଲୋକ ଆସିଛନ୍ତି ତେଲୁଗୁ ଫିଲ୍ମ ମାନେ ସାଉଥ୍ ଫିଲ୍ମ ଦେଖିବା ପାଇଁ। କିନ୍ତୁ ଯଦି ଓଡ଼ିଆ ଫିଲ୍ମକୁ ଏତିକି ସପୋର୍ଟ କରନ୍ତେ, ଓଡ଼ିଆ ଫିଲ୍ମ ଯାଇ କେଉଁଠି ହୁଅନ୍ତା। ବଢ଼ିଆ ଜିନିଷ ଖୋଲି। ଆରେ ଭାଇ, ଚାଲ ରେ ଭାଇ। ଆଉ ଲୋକ ଆସିକି ଅଲରେଡ଼ି ବସି ପଡ଼ିଲେଣି। ଆଉ ଏତେ ଲୋକ, ହଁ ବାପରେ, ଯାହା ହଉ ତେଲୁଗୁ ମାନେ ସାଉଥ୍ ମୁଭିର ଏତିକି କ୍ରେଜ୍ ଅଛି ଆମ ଓଡ଼ିଶାରେ, ଫୁଲ୍ ହେଇଯାଉଛି ହଲ୍। ଓଡ଼ିଆ ଫିଲ୍ମକୁ ଆପଣମାନେ ହିଁ ସପୋର୍ଟ କରିପାରିବେ, ଆପଣମାନେ ହିଁ ଉଠାଇ ପାରିବେ। ଏଇଭଳିଆ ମାନେ ଏତିକି ଲୋକ ଯଦି ଓଡ଼ିଆ ଫିଲ୍ମକୁ ଆସନ୍ତେ, ତାହେଲେ କେତେ ଫେମସ୍ ହୁଅନ୍ତା ଆମ ମୁଭି।
ବିକ୍ରାନ୍ତ ରଣା ଏକ୍ସପେକ୍ଟେସନ୍ ବହୁତ ଅଛି, ଦେଖିବା କ'ଣ ହେଉଛି ଆଉ।
ଜଳିଲା। ମାର୍ଭେଲରେ ବି ଲାଇଟ୍ ଜଳିଥିଲା, ରୁହ। ତ ଖାଲି ଦେଖିବା ଦେଖିବା।
ଆଉ ଟିକେ କୁହ, କ'ଣ ଫିଲ୍ମ କେମିତି ଲାଗିଲା? ଆଭରେଜ୍। ଆଉ ଟିକେ ଭଲ ହେଇପାରିଥାନ୍ତା। ଲାଷ୍ଟକୁ ଆଉ ଟିକେ କ'ଣ ଦେଖେଇଥାନ୍ତା, ସିନ୍ ଫିନ୍ ଟିକେ ଦେଖେଇଥିଲେ ଭଲ ହେଇଥାନ୍ତା। ଚଳିବ ଯେତିକି କରିଛି। ଥ୍ରିଲର ଭଲ ଅଛି। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଭି ଦେଖିକି ଆସିଲି। କାହିଁକିନା ମାନେ ଯେତିକି ଭଲ ଲାଗିଲା ଆପଣଙ୍କୁ କହିବି, ମାନେ ଆପଣ ତ ହଲ୍ ବାହାରିଲା ବେଳକୁ କହିଲି ଯେ ଭଲ ଲାଗିଲା ମୁଭି, କିନ୍ତୁ ମୁଭିକୁ ଯଦି ମୁଁ ରେଟିଂ ଦେବି, ତାହେଲେ 10ରୁ ଆଉଟ୍ ଅଫ୍ 10ରୁ ମୁଁ ଦେବି 8, 7ରୁ 8 ପାଖାପାଖି ଦେଇପାରିବି। କାହିଁକିନା ଥ୍ରିଲର ପାର୍ଟଟା ବହୁତ ଭଲ ଲାଗିଲା ଆଉ ଆକ୍ସନ୍ ସିନ୍ ଗୁଡ଼ା ସତରେ ହଲିଉଡ଼ ଲେଭେଲର ଅଛି ଯେତିକି ମୁଁ ଦେଖିଲି। ଖାଲି ଲାଷ୍ଟ ଆକ୍ସନ୍ ସିନ୍ଟା ଆଉ ଟିକେ ଭଲ ସିନେମାଟୋଗ୍ରାଫି ହେଇପାରିଥାନ୍ତା, କିନ୍ତୁ ମାନେ ବହୁତ ଭଲ ହେଇଛି ମୁଭି। ମାନେ ଆମ ହଲିଉଡ଼ ଲେଭେଲ୍ ମୁଭି ଅନୁସାରେ ବହୁତ ଭଲ ହେଇଛି। ମାନେ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି କରିଛନ୍ତି, କାନାଡ଼ା ଇଣ୍ଡଷ୍ଟ୍ରିର ମୁଭି, ବହୁତ ବଢ଼ିଆ ମୁଭି। ୟା ପୂର୍ବରୁ କାନାଡ଼ା ଇଣ୍ଡଷ୍ଟ୍ରିରେ ଆମେ କେଜିଏଫ୍ ଦେଖିଥିଲେ, ସେଥିରେ ବି ଭଲ ଥିଲା। କିନ୍ତୁ ଏଥିରେ ଆକ୍ସନ୍ ସିନ୍ ଗୁଡ଼ା ଏତେ ବେଷ୍ଟ ଥିବ ମୁଁ ଜାଣିନଥିଲି। ଆଉ ଥ୍ରିଲର ପାର୍ଟ ମାନେ ଆପଣଙ୍କୁ ଲାଷ୍ଟ 20 ମିନିଟ୍ରେ ହିଁ ଜଣାପଡ଼ିବ, ମାନେ ଟୋଟାଲ୍ ଷ୍ଟୋରିଟା ଆପଣଙ୍କୁ ଜଣାପଡ଼ିବ। ଯେମିତିଆ ଷ୍ଟୋରି ଦେଖାଇଲା, ମୁଁ ଇମାଜିନ୍ କରିନଥିଲି। ଆଉ ଯେଉଁମାନେ ଫିଲ୍ମ ଦେଖୁଥିବେ, ବହୁତ ସାରା ମୁଭି, ତେଲୁଗୁ ମୁଭି ହଉ, ସାଉଥ୍ ମୁଭିର ଯେଉଁ ତାମିଲ ମୁଭି ହଉ କି କନ୍ନଡ଼ ମୁଭି ହଉ, ଯେଉଁମାନେ ଦେଖୁଥିବେ ସେମାନେ ପ୍ରେଡ଼ିକ୍ଟ କରିପାରିବେ। କାରଣ ଲାଷ୍ଟକୁ ଯେତେବେଳେ 20 ମିନିଟ୍ ଥିଲା, ମୁଁ ବି ପ୍ରେଡ଼ିକ୍ଟ କରିଦେଇଥିଲି ଆଗକୁ କ'ଣ ହେବ। କାହିଁକିନା ଯେଉଁମାନେ ଫିଲ୍ମ ଲଭର, ଯେଉଁମାନେ ବହୁତ ମୁଭି ଦେଖୁଥିବେ, ସେମାନେ ଜାଣିପାରିବେ। ଆପଣ ବି ଜାଣିପାରିବେ ଯଦି ଠିକ୍ସେ ଦେଖିବେ ମୁଭି, କାରଣ ବହୁତ ସାରା କ୍ଲୁ ଅଛି। ଆଉ କିଚ୍ଚା ସୁଦୀପଙ୍କର ଯେଉଁ ଝିଅ ହେଇଥିବ, ସିଏ ମାନେ ତା ସେଇଟା ମାନେ ବଞ୍ଚିଛି କି ମରିଛି, ସେଇଟା ଆପଣ ସେଇଟା ମାନେ ଦେଖିଲେ ହିଁ ଜାଣିପାରିବେ। କିଛି ସ୍ପଏଲର ଦେବିନି ଆପଣମାନଙ୍କୁ। ମାନେ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯାଆନ୍ତୁ ମୁଭି ଆଉ ଆପଣ ନିଜେ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। କାରଣ ମୋତେ ବହୁତ ବଢ଼ିଆ ଲାଗିଲା ମୁଭି। ଆଉଟ୍ ଅଫ୍ 10ରୁ ମୁଁ କହିଲି 7 କି 8 ଦେବି। ଆପଣଙ୍କ ହିସାବରେ ଆପଣ ଯାହା ଦେଇପାରିବେ। ଆଉ ଆପଣଙ୍କୁ ମୁଭି କେମିତି ଲାଗିଲା, ସେମାନେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କ ମୁଭି କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ସାଉଥ୍ ଇଣ୍ଡଷ୍ଟ୍ରିରୁ ଗୋଟେ ବହୁତ ଭଲ ମୁଭି ଆସିଛି, pan India movie, world wide release ହେଇଛି। ଇଂଲିଶର ବି ଟ୍ରେଲର ଆସିଥିଲା, ଇଂଲିଶ ଲାଙ୍ଗୁଏଜର ବି ରିଲିଜ୍ ହେଇଛି। ଆପଣମାନେ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ମୁଁ ହିନ୍ଦୀ ଲାଙ୍ଗୁଏଜରେ ଦେଖିକି ଆସିଲି, ବହୁତ ବଢ଼ିଆ ହେଇଛି ମୁଭି। ଡବିଂ ବି ବହୁତ ଭଲ ହେଇଛି। ଆଉ ମାନେ ଯେତିକି ସାରା ଜିନିଷ ସବୁ ଦେଖେଇଛି, ବହୁତ ସାରା କ୍ୟାରେକ୍ଟରକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ଆପଣଙ୍କୁ ମାନେ ପୁରା ପିଓର ହେଇକି ମୁଭି ଦେଖିବାକୁ ପଡ଼ିବ, କୁଆଡ଼େ ଆଉ ଡିଷ୍ଟର୍ବ ହେବେନି ମୁଭି ଦେଖିଲା ବେଳେ। ପୁରା ଯଦି ଠିକ୍ସେ ମୁଭି ଦେଖିବେ, ତାହେଲେ ଯାଇକି ବୁଝିପାରିବେ। କାରଣ ଏତେ ସାରା ମାନେ କ୍ୟାରେକ୍ଟର ଇନଭଲ୍ଭ ଅଛନ୍ତି ତା ଭିତରେ। ଫାଷ୍ଟରୁ ଯେଉଁ ସିନ୍ ଦେଖେଇବ, ଲାଷ୍ଟରେ ଯାଇକି ତାର ରିଭିଲ୍ ହେବ କ'ଣ ସେ ସିନ୍ଟା କ'ଣ କେମିତି, ଟୋଟାଲ୍ ଆପଣଙ୍କୁ ଜଣାପଡ଼ିବ। ଆପଣମାନେ ଟୋଟାଲି ବି ମାନେ ଆଖି ପକେଇବାକୁ ବି ଟାଇମ୍ ନାହିଁ ମାନେ ସେଇ ମୁଭି ଦେଖିଲା ବେଳେ। ସୋ ଇଣ୍ଟରଭାଲରେ ଗୋଟେ ବହୁତ ବଢ଼ିଆ ସିନ୍ଟେ ଅଛି ଇଣ୍ଟରଭାଲ ପୂର୍ବରୁ, ଯେଉଁଥିରେ କି ଇଣ୍ଟରଭାଲ ହେବ। ସୋ ସେ ସିନ୍ ଦେଖିବେ, ବହୁତ ବଢ଼ିଆ ହେଇଛି ମୁଭି। କହିବାକୁ ଗଲେ ବହୁତ ଭଲ ହେଇଛି। କିନ୍ତୁ ସାଉଥର ଯଦି ଅଧିକାଂଶ ମୁଭି ଦେଖିଥିବେ, ତାହେଲେ ଆପଣ ଜାଣିପାରିବେ ସେ ମୁଭିଟା କେଉଁଟା। ମାନେ ତା ଦେହରୁ ଟିକେ ମାନେ ଇନ୍ସପିରେସନ୍ ନେଲା ଭଳିଆ ମୋତେ ଲାଗିଲା ଲାଷ୍ଟ ସିନ୍ଟା, କାରଣ ସେଥିରେ ବି ସେଇଭଳିଆ ଟିକେ ହେଇଥିଲା। ତ ଆପଣମାନେ ବି ଯଦି ଜାଣିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। କିନ୍ତୁ ମୁଭି ବହୁତ ଭଲ ହେଇଛି। ଇନ୍ସପିରେସନ୍ ନିଅନ୍ତୁ, ଯାହା ନିଅନ୍ତୁ, ବହୁତ ବଢ଼ିଆ ହେଇଛି ମୁଭି। ତ କିଚ୍ଚା ସୁଦୀପକୁ ମୁଁ ମାନେ ସାଲ୍ୟୁଟ୍ କରି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ସଲମାନ ଖାନ ଭାଇ ଗୋଟେ ମାନେ ଏମିତିଆ ବଜେଟ୍ର ମୁଭି ଆଣିଲେ, ବହୁତ ଭଲ ଲାଗିଲା। ଆଉ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ବଢ଼ିଆ ମାନେ ଠିକ୍ସେ ରୋଲ୍ କରିଛନ୍ତି, ଯାହା ବି ରୋଲ୍ କରିବା କଥା। ସୋ ଏତିକି ଥିଲା ଭିଡ଼ିଓଟି। ଆପଣଙ୍କୁ ମୁଭି କେମିତି ଲାଗୁଛି, ସେଇଟା ବି କମେଣ୍ଟ କରିବେ। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କାରଣ ଏଇଭଳିଆ ଆଗକୁ ବଢ଼ିଆ ବଢ଼ିଆ ଭ୍ଲଗ୍ ସବୁ ଆସିବ। ମୁଭି ଭ୍ଲଗ୍ ହଉ, ଯାହା ବି ଭ୍ଲଗ୍ ହଉ, ଆପଣ ଯେଉଁ ଭ୍ଲଗ୍ କମେଣ୍ଟ କରିବେ, ମୁଁ ସେଇ ଭ୍ଲଗ୍ ଧରିକି ଆସିବି। ସୋ ମୁଭି ଆଗକୁ ଆପଣଙ୍କୁ କେଉଁଟା ଦରକାର? ଲାଲ ସିଂ ଚଡ୍ଡା ଆସୁଛି, ରକ୍ଷାବନ୍ଧନ ଆସୁଛି ଅକ୍ଷୟ କୁମାରଙ୍କର, ଆଉ ଲାଇଗର ବି ଆସୁଛି ବିଜୟ ଦେବରକୋଣ୍ଡାଙ୍କର। ଯାହାର ମୁଭି ଭ୍ଲଗ୍ ଦରକାର, ଆପଣ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ସୋ ଦେଖା ହେବା ଗୋଟେ ଭିଡ଼ିଓରେ। ଧନ୍ୟବାଦ।